My YouTube channel Sabita Bhumi creation. ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ଏଇ ଯେଉଁ ପଞ୍ଚୁକକୁ କିଛି ମୁରୁଜ ଆସିଥିଲା, ସେଟା ବହ ମାନେ ବଳିକି ରହିଯାଇଥିଲା। ମୁରୁଜ ଆର୍ଟ କରିସାରିଲା ପରେ, ଚଉରାରେ ପକାଇ ସାରିଲା ପରେ ଆଉ କିଛି ବଳିକି ରହିଯାଇଥିଲା। ମୁଁ ବର୍ତ୍ତମାନ ପାଇଁ ଆମ ଘରେ ସେ ମୁରୁଜକୁ ବର୍ତ୍ତମାନ ପାଇଁ ଆର୍ଟ କରୁଛି। ଆଉ କ'ଣ ବି ଆର୍ଟ କରିଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ମାନେ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବପ୍ରଥମେ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ସିନା ଆପଣମାନେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ମୁଁ ଜଗନ୍ନାଥ ତ ମୁରୁଜରେ ଆଙ୍କିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାନେ ଦେଖାଯାଉଛନ୍ତି। ସ୍ୱୟଂ ଜଗନ୍ନାଥଙ୍କୁ ଆଙ୍କିଛି, ମାନେ ତିନି ଚାରି ପ୍ରକାରର ଜଗନ୍ନାଥଙ୍କୁ ଆର୍ଟ କରିଛି। ଆପଣମାନଙ୍କୁ କିପରି ଲାଗୁଛି, ମୋତେ ତ ନିହାତି କମେଣ୍ଟ କରି ଜଣାଇବେ। ପ୍ରଥମରୁ କହିଛି, ତଥାପି ଦେଖନ୍ତୁ, ମୋତେ ବହୁତ ବହୁତ ଭଲ ଲାଗୁଛି। ଆଉ ପଞ୍ଚୁକକୁ ମୁରୁଜ ତ ଆସିଥିଲା, ମୁଁ ସେଥିଲାଗି ମାନେ ଆସିଥିଲା ଆଉ କିଛି ବି ବଳିକି ରହିଯାଇଥିଲା ନା ମୁରୁଜ, ଆଉ ଆର ଆସନ୍ତା ବର୍ଷକୁ ଫେର ରଖିବି ନା, ସେଥିପାଇଁ ମୁଁ ସବୁଦିନେ ଟିକେ ଟିକେ ଆର୍ଟ କରିଦେଉଛି। ଆଜି ଭାବିଲି ଯେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିବି ମାନେ ମୁରୁଜରେ, ସେଥିଲାଗି ମୁଁ ଜଗନ୍ନାଥଙ୍କୁ ପୁରା ଆର୍ଟ କରିଛି। ତିନି ଚାରି ପ୍ରକାରର ଜଗନ୍ନାଥ ବନେଇଛି, ଦେଖନ୍ତୁ। ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କିପରି ଲାଗୁଛି ମୋତେ ତ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ହଁ ସାଙ୍ଗମାନେ, ତା ସହିତ ମୁଁ ଗୋଟେ ନିତାଇ ଗୌର ଫଟୋ ବି କିଣିକି ଆଣିଥିଲି ଘର ପାଇଁ, ଆଉ ଫଟୋଟାକୁ ବି ଆପଣଙ୍କ ସହିତ ସେୟାର କରୁଛି। ଆଉ ନିତାଇ ଗୌର ମାନେ ବହୁତ ସୁନ୍ଦର ଭାବେ ନିତାଇ ଗୌର ଫଟୋ ହୋଇଛି। ଆଉ ତାପରେ ଏଠି ବି ଜଗନ୍ନାଥ ମୂର୍ତ୍ତି ସହିତ କିଛି ବି ଫୁଲ ଆର୍ଟ କରିଛି, ଆପଣମାନେ ଦେଖନ୍ତୁ। ତାପରେ ଆପଣମାନଙ୍କୁ ତ କହିଥିଲି, ମୁରୁଜ ପଞ୍ଚକ ପାଇଁ ଆସିଥିଲା, କିଛି ବଳି ଯାଇଥିଲା ଆଉ ଚଉରାରେ ତ ପଡ଼ିଛି ଆଜି ପର୍ଯ୍ୟନ୍ତ, ମାନେ ଆର୍ଟ କରିକି ମୁଁ ରଖିଛି। ସେଥିଲାଗି ଚଉରାରେ ଆଉ ଜାଗା ନାହିଁ, ସେଥିଲାଗି ଆମ ଘର ସାମ୍ନାରେ, ମାନେ ଘର ଭିତରେ ବାରଣ୍ଡାରେ ମୁଁ କିଛି ଆର୍ଟ କରୁଛି। ଜଗନ୍ନାଥଙ୍କର ଆର୍ଟ ତ କରିସାରିଛି।
ହୁଁ।
ଭଲ ହେଉଛି?
ଭଲ ଅଛି ଆଉ।
ହେଉଛି ନା?
ହୁଁ।
ପୁରା କମ୍ପ୍ଲିଟ୍ କରିସାରେ ହେଲା, ପୁରା କମ୍ପ୍ଲିଟ୍ କରିସାରେ ଦେଖେ ଭଲ ହେଉଛି ନା। ଏଇଟା ମୋ ଜଗନ୍ନାଥ ଇଏ ଦେଖ, ପୁରା ପାଖ, ପୁରା ଜୁମ୍ କରି ଦେଖ। ମୁଁ ଆର୍ଟ କେତେ ସୁନ୍ଦର ଆର୍ଟ କରୁଥିଲି ମାନେ ପୂର୍ବରୁ, ଏବେ ଆଉ ଆର୍ଟ କୌଣସି ମୋର ମନେ ପଡ଼ୁନି। ଯେମିତି ପାରିଲା ବେଳେ ସେମିତି କାଟି ଦେଉଛି, ମାନେ ଆଙ୍କି ଦେଉଛି। ଆପଣଙ୍କୁ କିପରି ଲାଗୁଛି ମୋତେ ନିହାତି ଜଣାଇବେ। ସବୁଗୁଡ଼ା ଭଲ ଲାଗୁଛି ନା?
ହୁଁ।
ଆର୍ଟ ମୁରୁଜ ଥିଲା, ବସିକି କରିଦେଲି ଆଉ ଭଲ ଲାଗୁଛି ନା, ଭଲ ଲାଗୁଛି। ସାଙ୍ଗମାନେ, ମୁଁ ମୁରୁଜରେ ଆର୍ଟ କରିଛି, ଆପଣମାନଙ୍କୁ କିପରି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏଠି ବି ଆହୁରି ମୁରୁଜ ଅଛି, ମୁଁ ଆହୁରି କିଛି ସମୟ ପରେ ଫେର କାଟିଲେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ କିପରି ଲାଗୁଛି ଆପଣମାନେ କହିବେ ତ, ମାନେ କହିବେ ଯେ ହଁ ତ ନିଜେ କାଟୁଛ, ନିଜେ ତ ଭଲ ଲାଗୁଛି, ଆମେ ଆଉ କ'ଣ କହିବୁ? ନାହିଁ, ସତରେ ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କିପରି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ସୁନ୍ଦର ଲାଗୁଛି ଲୋ।
ଟାଇମ୍ ଚାଲିଲା।
ଦେଖ, ମୋ ମୋରଟା ଠିକ୍ ହେଇଛି ନା ନାହିଁ ଦେଖ।
ହୁଁ, ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ନା?
ହୁଁ।
ସତ ନା ମାନେ କମେଣ୍ଟ ନା ହଉଛି କମ୍ପ୍ଲିମେଣ୍ଟ?
Compliment, compliment.
ସୁନ୍ଦର ହେଇଛି ନା? ମୁରୁଜ ଅଧିକ ଥିଲା, ମୁଁ ସବୁଦିନ ଗୋଟେ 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 ପକେଇ ଦେଖ। ଜଗନ୍ନାଥ କତୁରୁ ଆଣ ହେଲା, ମୋ ସାଙ୍ଗମାନଙ୍କୁ ଦେଖା ଜଗନ୍ନାଥ, ତାପରେ ଗୋଟେ ଫୁଲ ଆର୍ଟ କରିଛି, ତାପରେ ମୟୂର।
ଏଇ ବ୍ୟକ୍ତି ଜଣକ କରିଛନ୍ତି।
ତାର କମେଣ୍ଟରେ ଜଣାଇବେ ଭଲ ହେଇଛି କି ନାହିଁ।
ହଁ, ଆପଣମାନେ କମେଣ୍ଟସରେ ଜଣାଇବେ ଭଲ ହେଇଛି କି ନାହିଁ।
ମୋ ଆର୍ଟ ଆପଣମାନଙ୍କୁ କିପରି ଲାଗୁଛି?
ଏଠି କଣ ଜଗନ୍ନାଥ ଲଡୁ ଧରିଛନ୍ତି ନା?
ହଁ, ଜଗନ୍ନାଥ ସବୁ ଧରିଛନ୍ତି।
ଏଇ ବ୍ୟକ୍ତି ଜଣକ କରିଛନ୍ତି।
ଆପଣମାନେ ଜଣାଇବେ ଯେ ମୋ ଆର୍ଟ ଗୁଡ଼ିକ ଭଲ ହୋଇଛି କି ନାହିଁ, ହେଲା। ତା ପୂର୍ବରୁ ବି ଆର୍ଟ ମାନେ ସେୟାର କରିଛି ତାଙ୍କ ସାଙ୍ଗମାନଙ୍କୁ। ଘରକୁ ଆସିଛନ୍ତି ନୂଆ ଅତିଥି ଚାରି ଜଣ। ଦେଖନ୍ତୁ, ଚାରି ଜଣ ପୁରା ନୂଆ ଅତିଥି ଆସିଛନ୍ତି। ଆମ ଘରେ ସମସ୍ତେ ଖୁସି ଆମ ଘରକୁ ନୂଆ ଅତିଥି ଆସିଛନ୍ତି ବୋଲି। ମଲାରେ ଏଇଟା। ଏ ମୋଟୁ, ମୋଟୁ। ଛୁଆ ଦେଖନ୍ତୁ ପିଲାମାନେ, ମୁଁ କହିଛି ତ ଆମ ଘରକୁ ଅତିଥି ଆସିଥିଲେ। ଦେଖନ୍ତୁ ସେ କେଉଁଭଳି ଭାବେ ଶୋଇଛି, ତା ମା ତାକୁ ଧରିକି ଶୋଇଛି କିପରି, ତା ମା କିପରି ଭାବେ ଶୋଇଛି। ୟାକୁ ଆମେ ପ୍ରାୟ 5-7 ଦିନ ପୂର୍ବରୁ ଖୋଜୁଥିଲୁ କେଉଁଠି ମୁଟୁ, ୟା ନା ମୁଟୁ। ଏ ମୁଟୁର ଷ୍ଟୋରି ବି ଅଧିକା, ଆଉ ଆପଣଙ୍କୁ ତ ମୁଁ ନିହାତି ସେୟାର କରିବି ମୁଟୁ ବାବଦରେ। ଦେଖନ୍ତୁ ତା ପିଲାମାନଙ୍କୁ କେମିତି, ମାନେ ଦେଖନ୍ତୁ, ଗୋଟେ ପଶୁ ଜାତି ହେଲେ ବି ସୁଦ୍ଧା ଦେଖନ୍ତୁ ତା ପିଲାମାନଙ୍କୁ କିପରି ଭାବେ ମାନେ ପେଟ ତଳେ ମା ମାନେ ଯେମିତି ପିଲାମାନଙ୍କୁ କୋଳେଇ ଧରି ଶୁଅନ୍ତି, ସେ ଠିକ୍ ସେହିପରି ଶୋଇଛି। ଏଟା ଆମର ମୁଟୁଟେ ପିଲା ଜନ୍ମ କରିଛି ଆମର, ଏଇ ଯେଉଁ ଛୁଆଟା ତ ଟିକେ ଭିଡ଼ିଓ କରିକି ନେଉଛି। ମୋ କହିବାରେ କ'ଣ କନି, କେତେ ଦିନ ହେଲା ଖୋଜା ହେଲାଣି ତ ଲୁଚିକି ଆସିକି ଏଇଠି ପକେଇଛୁ। ଆମେ କହୁଛୁ ଆମ ମୋଟୁ କୁଆଡ଼େ ଗଲେ? ବାପରେ ବାପ, କେତେ ସ୍ନେହ କରୁଛି ତା ପିଲାମାନଙ୍କୁ। ପଶୁ ଜାତି ହେଲେ ବି ସୁଦ୍ଧା ଦେଖନ୍ତୁ, ମାନେ ଯିଏ ଯାହାର ସିଏ ତାହାର। ଦେଖନ୍ତୁ, ମଣିଷ ପିଲାଟେ ତା ମା ମାନେ ମା ମଣିଷର ପିଲାଟେ ଜନ୍ମ ଦେଇ ଯେପରି ପାଳନ ଲାଳନ କଲେ ମାନେ କରେ, ଠିକ୍ ସେହିପରି ସେ ପଶୁ ଜାତି ହେଲେ ନା କ'ଣ ହେବ? ଦେଖନ୍ତୁ ତା ପିଲାମାନଙ୍କୁ କେତେ ଯତ୍ନ ସହକାରେ ପେଟ ତଳେ ପୂରେଇ ସେ ଚାଟୁଛି ଏବଂ କ୍ଷୀର ଦେଉଛି। ତା ପାଖରୁ ବର୍ତ୍ତମାନ ଗୋଟେ ପିଲାକୁ ନେଇ ଆସିବେ, ଜମାରୁ ଆଣି ହେବନି। ଆମେ ଚାହିଁଲେ ବି ତା ପିଲାମାନଙ୍କୁ ଆମକୁ ଚିହ୍ନିଛି ବୋଲି, ମୋତେ ଚିହ୍ନିଛି ବୋଲି ସେ ଆଉ ମୋର କିଛି କରୁନାହିଁ। କିନ୍ତୁ ପବ୍ଲିକ୍ ଜଣେ ଆସୁ, ଅଚିହ୍ନା ଲୋକ ଆସନ୍ତୁ, ସେ ମାନେ କାମୁଡ଼ିବାକୁ ଦୌଡ଼ିବ ପୁରା। ଏ ମିଟୁ, ମୋଟୁ, ମୋଟୁ, ଏଇ ନିଅ, ଏଇ ନିଅ, ଏଇ ମୋଟୁ ନିଅ, ମୋଟୁ ନେ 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 ନେ, ଏଇ ଆସ ଆସ ମୋଟୁ, ଆସ ରେ, ଏ ମୋଟୁ, ଏଇ ନିଅ ନିଅ ମୋଟୁ, ଆ ଆ ଆ ଆ ଆ ଆ ଆ, ଆସ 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 ଆସ, ଖାଇକି ଆସିବ, ଆସ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ସତରେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।